ଆଜି ଆମେ ବନେଇବା ବିହାର ଷ୍ଟାଇଲ୍ ଚିକେନ୍ ଝୋଳଟି। ବନେଇବାଟା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଆଜି ହାଣ୍ଡିରେ କେମିତି ଭାବେ ବନାଉଛି, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହାଣ୍ଡିରେ ରୋଷେଇଟି କରିବି। ମୁଁ ପ୍ରଥମେ ହାଣ୍ଡିଟିକୁ ବସାଇଦେଲି। ହାଣ୍ଡିଟି ଆମର ଗରମ ହୋଇଗଲାଣି। ତାପରେ ଆମେ ଏଠି କିଛି 200 ଗ୍ରାମର ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବ୍ୟବହାର କରିପାରିବେ। ଏବେ ଆମେ ତା ଦେହରେ କିଛି ଗୋଟା ମସଲାକୁ ଦେଇଦେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି କିଛି ଗୋଟା ମସଲା ଦେଇଦେଲି। ମସଲାଟି ଆମର ଫୁଟିଲାଣି। ଏବେ ଆମେ ତା ଦେହରେ କିଛି କାଶ୍ମୀର ମିର୍ଚି ଗୁଣ୍ଡ ପ୍ରଥମେ ଆଗ ଦେଇଦେବା ତରକାରୀର କଲର୍ ହେବା ପାଇଁ। ମୁଁ ଏଠି କିଛି ମସଲା ପେଷ୍ଟ କରିଦେଇଥିଲି, ପିଆଜ, ରସୁଣ ଆଉ ଅଦାର ଗୋଟେ ସୁନ୍ଦର ପେଷ୍ଟ ଏଠି ବନେଇ ଦେଇଥିଲି। ମୁଁ ଏଠି ପିଆଜର ପରିମାଣ 250 ଗ୍ରାମ ନେଇଛି, ରସୁଣ 2ଟା ଆଉ ଅଦାର ପରିମାଣ ବହୁତ କମ୍ ଦେଇକି ଗୋଟେ ସୁନ୍ଦର ମସଲାଟି ବନେଇ ଦେଇଛି। ଏବେ ଆମେ ମସଲାଟିକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ମୁଁ ଏଠି କିଛି କରି ପାଉଡ଼ର ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ, ମୋର ଏଠି କିଲେ ଚିକେନ୍ ପାଇଁ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆଉ କିଛି ହଳଦୀ ଗୁଣ୍ଡ। ଏଇ ରେସିପିଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଖାସ୍ କରିକି ଯେଉଁମାନେ ଚିକେନକୁ ଭଲ ପାଆନ୍ତି, ସେଇମାନେ ଏ ରେସିପିଟିକୁ ନିହାତି ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଏଠି ଆଗରୁ କାଟିକି ଆଳୁକୁ ରଖିଦେଇଥିଲି। ଏବେ ଆମେ ମସଲାରେ ଆଳୁକୁ ବର୍ତ୍ତମାନ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। 2ରୁ 3 ସେକେଣ୍ଡ ପାଇଁ ମସଲାଟି ଭଲ ଭାବେ ଫୁଟି ପଡ଼ିଲା ପରେ ତାପରେ ଆମେ ଚିକେନକୁ ଆଡ଼୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଓଡ଼ିଆ ରେସିପି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ କେବେ ବି ପଛେଇବେ ନାହିଁ। ମୁଁ ଏବେ ଏଠି ଚିକେନକୁ ଆଡ଼୍ କରିନେଉଛି। ଚିକେନକୁ ଆଡ଼୍ କରିସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଆପଣମାନେ ଗୋଟା ରସୁଣ ପ୍ରାୟ ସାଙ୍ଗେ ସାଙ୍ଗେ ପକାଇବେ ନାହିଁ। ଚିକେନଟି 90% ହେଇସାରିଲା ପରେ ତାପରେ ଗୋଟା ରସୁଣକୁ ତରକାରୀ ଦେଇଦେବେ, ତାର ସ୍ୱାଦ କହିଲେ ନ ସରେ। ଦେଖନ୍ତୁ, ତରକାରୀ ରଙ୍ଗଟା କେଡ଼େ ସୁନ୍ଦର ଭାବେ ଦେଖାଯାଉଛି। ମୁଁ ଏଠି କିଛି ଦହି ଆଡ଼୍ କରିବି। 500 ଗ୍ରାମର ଦହିରୁ ଏଠି ପ୍ରାୟ 100 ଗ୍ରାମ ଦହି ଦେଇଦେଉଛି। ଆପଣମାନେ ଯଦି ଖଟା ଟିକେ ଅଧିକ ଭଲ ପାଆନ୍ତି, ତାହେଲେ ଆଉ ଟିକେ ଦହିର ପରିମାଣ ବଢ଼େଇ ପାରିବେ। ମୁଁ ଖାଲି ତରକାରୀର ସ୍ୱାଦ ପାଇଁ ହାଲକା ସେ ଦହି ଆଡ଼୍ କରିନେଉଛି। ଦହିଟି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଆପଣମାନେ କଲର୍ରୁ ନିହାତି ଭାବେ ଦେଖି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟ ହୋଇନଥିବ।
ବହୁତ ସିକ୍ରେଟ୍ ଜିନିଷ ଗୋଟେ ଅଛି, ଲାଷ୍ଟକୁ ମୁଁ ବ୍ୟବହାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। କେଡ଼େ ସୁନ୍ଦର ଭାବରେ ମୋର ତରକାରୀଟି ଭଲ ଭାବେ ଫୁଟୁଛି। ଆପଣମାନେ ଏହି ରେସିପିଟାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଏଠି ଚିକେନ ମସଲାକୁ ଏବେ ଆମେ ଆଡ଼୍ କରିନେବା। ଏଠି ମସଲାକୁ ପକାଇଦେଲେ ଚିକେନ ମସଲା। ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଚିକେନ ତରକାରୀଟି ପ୍ରାୟତଃ 70% ହୋଇଆସିଲାଣି। ଏବେ ଆମେ ତା ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଯେହେତୁ ମୋର ମସଲାଟା ଭଲ ଭାବେ କଷି ହେଇଯାଇଛି, ଏଠି ପ୍ରାୟତଃ 250 ଗ୍ରାମର ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ତା ଦେହରେ କଞ୍ଚା ଲଙ୍କାଟିକୁ ଆଡ଼୍ କରିବା। ଆପଣଙ୍କୁ ଏଇ ଟିପ୍ସଟି ମୁଁ କହିବା ପାଇଁ ଚାହୁଁଥିଲି। ଆପଣମାନେ ଥରେ କଞ୍ଚା ଲଙ୍କା ଆଉ ଗୋଟା ରସୁଣ ଦେଇ, ମୁଁ ଏଠି ଗୋଟାଏ ରସୁଣ ପକାଇଦେଲି, ଗୋଟା ରସୁଣ ଦେଇ ଚିକେନଟି ବନାନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ ଆପଣଙ୍କର ତରକାରୀଟି କେମିତି ହୋଇଛି। ମୁଁ ଆଶା କରୁଛି ଆମର ଏ ଗରମା ଗରମ ବିହାରୀ ଚିକେନ ଷ୍ଟାଇଲ୍ ହାଣ୍ଡି ଚିକେନଟି ବନିଗଲା ଆଉ କେଡ଼େ ସୁନ୍ଦର ହୋଇଛି। ମୁଁ ଏଠି କିଛି ଗରମ ମସଲା ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହ ଦେଖାହେବ। ଧନ୍ୟବାଦ।